ମୋତେ ମାଛ ଆଣିବା ପାଇଁ ଏତେ ସଂଘର୍ଷ କରିବା ପାଇଁ ପଡ଼ିବ, ମୁଁ କେବେ ଭାବିନଥିଲି। ତ ମୁଁ ପ୍ରଥମେ ଆଗେ ଗଲି ମାଛ ମାର୍କେଟ। ମାଛ ମାର୍କେଟରେ ଯାଇକି ଦେଖୁଛି ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। କ'ଣ ପାଇଁ ନା ଆଜି ଥିଲା ବୁଧବାର, ଆଉ ବୁଧବାରରେ ପ୍ରାୟ ଲୋକ ମାଛ ନେଇକି ମାଛ ସବୁ ସରିଯାଇଛି। କିନ୍ତୁ ଆଙ୍କ ଦୋକାନଟା ଖୋଲା ହେଇଯାଇଥିଲା। ମୁଁ ଗଲି, ମୁଁ ପୁରା ଲମ୍ବା ଲାଇନରେ ଛିଡ଼ା ହେଲି, ମୋ ସିରିଏଲ୍ ହିଁ ପହଞ୍ଚୁ ନଥିଲା। ବହୁତ କଷ୍ଟରେ ଯାଇକି ମୋ ସିରିଏଲ୍ ପହଞ୍ଚିଲା, ତାପରେ ଯାଇକି ମୁଁ ମାଛ ଆଣିଲି। ଚିଙ୍ଗୁଡ଼ି ମାଛ ବି ନା ମୋତେ ସବୁଠୁ ଭଲ ଲାଗେ, କିନ୍ତୁ ଆଙ୍କ ଦୋକାନରେ ଚିଙ୍ଗୁଡ଼ି ମାଛ ହିଁ ନଥିଲା। ଯାହା ମିଳିଲା ତାକୁ ଧରିକି ସିଧା ଆସିଲି ଘରକୁ। ଆସିକି ଦେଖେ ତ ଦିଦି ଏଇଠି ଛୁଆ ସହିତ ଖେଳୁଥିଲା। ବାପାରେ, ମା ଝିଅର କି ଖେଳ! ମା ଝିଅର ଖେଳ ଦେଖିକି ଆମେ ଡିସାଇଡ୍ କଲୁ ଯେ ଆଜି ଖେଳିବା ଆମେ ଲଡୁ ପଟା। ନାଇଁ, ସାପ ସିଡ଼ି ବହୁତ ହିଁ ପସନ୍ଦ। ସାପ ସିଡ଼ି ଆମେ ତିନି ଭଉଣୀ ମିଶିକି ଖେଳିଲୁ, ଆଉ ମୋତେ ନା ଖାଲି ହିଁ ସାପ ଗିଳୁଥିଲା। ତାପରେ ଆମ ଖେଳ ଦେଖିକି ଛୁଆ ଦେଖନ୍ତୁ, ଏଇଠି ପୁରା ଜଲପରି ଭାବରେ ଶୋଇ ପଡ଼ିଲାଣି। ଦିନ ପରେ ଆଜି ମୁଁ ଖାଇଲି ସୁଜି ନଡ଼ିଆ ବାଲା। ତ ଚାଲନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।